ଶେଷ ଦିନରେ ବିଜେଡ଼ିର ଜୋରଦାର ପ୍ରଚାର। 2019 ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ପ୍ରଚାର ଶେଷ ହୋଇଛି। ଗତକାଲି ଶେଷ ଦିନରେ ବିଜେଡ଼ି ପକ୍ଷରୁ କଟକ ଚୌଦ୍ୱାରରେ ଜୋରଦାର ପ୍ରଚାର କରାଯାଇଥିଲା। ବିଜେଡ଼ିର ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ତାଙ୍କ ବାପା ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ହଜାର ହଜାର କର୍ମୀମାନଙ୍କ ସହ ଏକ ବିରାଟ ରାଲିରେ ଯାଇ ପ୍ରଥମେ କଟକ ପୌରପାଳିକାର ସମସ୍ତ ୱାର୍ଡ ବୁଲି ଭୋଟ ପାଇଁ ନିବେଦନ କରିଥିଲେ ଓ ପରେ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡ ଓ ଏହି ନିର୍ବାଚନ ମଣ୍ଡଳୀର ପଞ୍ଚାୟତଗୁଡ଼ିକରେ ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରଚାରରେ ତାଙ୍କର ବାପା ବିଧାୟକ ବିଶ୍ୱାଳ ନିର୍ବାଚନ ମଣ୍ଡଳୀରେ କେଉଁ କାମ ବାକି ରହିଛି ତାକୁ ତୁରନ୍ତ କରିବା ସହ ଓଡ଼ିଶାର ଇତିହାସ କୁହାଯାଉଥିବା ଓଟିଏମ୍, ଟିପିଏମ୍ ଓ ଲିବ୍ରାକୁ ପୁଣି କାର୍ଯ୍ୟକ୍ଷମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ରାଲିରେ ଚୌଦ୍ୱାରର ନେତୃବୃନ୍ଦ ଶୁଭେନ୍ଦୁ ସାମଲ, ବିଷ୍ଣୁଚରଣ ପରିଡ଼ା, ଅର୍ଜୁନ ପଣ୍ଡା, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିମଲ ବେଉରା, କରୁଣାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦୀର୍ଘ 19 ବର୍ଷ ହେଲା ଆମେ ଶାସନରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିପାରେସନ୍ 19 ବର୍ଷ ହେଲା ଆମର ଅଛି। ଅନ୍ୟ ଦଳମାନେ ଆପଣ ଦେଖୁଥିବେ, କ୍ୟାଣ୍ଡିଡେଟ୍ ଫାଇନାଲ୍ କରିପାରୁନାହାନ୍ତି ଆଉ ଅନ୍ୟମାନେ ଦେଖା ଦିଅନ୍ତିନି। ପ୍ରିପାରେସନ୍ ଆମର ତ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଚୌଦ୍ୱାରର ମୁଖ୍ୟ ସମସ୍ୟା, ଯେତେ ଯାହା କଲେ ବି ମୁଖ୍ୟ ସମସ୍ୟା ହେଉଛି ଓଟିଏମ୍। ଓଟିଏମ୍ ପୁନରୁଦ୍ଧାର ହେବା ପାଇଁକା ଟେକ୍ସଟାଇଲ୍ ପାର୍କ ହେବ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ସେଠି ସବଜୁଡ଼ିସ୍ ମ୍ୟାଟର୍ ଅଛି, ଯେଉଁଟାକି କମ୍ପାନୀ କୋର୍ଟ ବସିଲେ ତା ସମାଧାନ ହେଇପାରିବ। ଆଉ ନିଶ୍ଚିତ ମାନ୍ୟବର ବିଧାୟକ ଚେଷ୍ଟା କରିଥିଲେ, ଆମର ବିଶ୍ୱାସ ସେ ପୁଅ ମଧ୍ୟ ଚେଷ୍ଟା କରିବ, ଖୁବ୍ କମ୍ ଦିନ ଭିତରେ ସମାଧାନ ବୋଲି ଆମେ ଆଶା କରୁଛୁ। ଯେ ଓଡ଼ିଶା ଇତିହାସରେ ସୃଷ୍ଟି ହେବ, ସର୍ବକନିଷ୍ଠ ବିଧାୟକ ଆମର ଏ ନିର୍ବାଚନ ମଣ୍ଡଳୀରୁ ଯିବ। ଆଉ ତାଙ୍କ ବାପା 43,000 ଭୋଟରେ ଜିତିଥିଲେ। ଆମେ ଆଶା କରୁଛୁ ଆହୁରି ନିଶ୍ଚିତ ସେ 43,000 ବଢ଼ିକି 50,000 ନିଶ୍ଚିତ ହେବ, ଏଇଟା ଆମେ ଆଶା କରୁଛୁ ଆଉ ନିଶ୍ଚିତ ବିଜୟ ହେବ।
ଚୌଦ୍ୱାରରୁ ସୁନିତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।